ହର ହର ମହାଦେବ ସାଙ୍ଗମାନେ, ଆଜି ମୁଁ ମୋର ଡିନର୍ କେମିତି ପ୍ରିପେୟାର କରୁଛି ସେଇଟା ଆପଣଙ୍କୁ ସେୟାର କରିବି। ଆଣ୍ଡ ଏଠି ମୁଁ ଗୋଟେ ସ୍ପେଶାଲ୍ ଆଇଟମ୍ ବନାଉଛି, ଅମୃତଭଣ୍ଡାର ତରକାରୀ। ଅମୃତଭଣ୍ଡାର ସନ୍ତୁଳା, ଡାଲମା ତ ଆପଣ ଖାଇଥିବେ, ବଟ୍ ଏଇଟା ମୁଁ ତରକାରୀ ବନାଉଛି କେବଳ ଅମୃତଭଣ୍ଡାରେ। ଆପଣ ଦେଖନ୍ତୁ, ଯେଉଁ ପିଲାମାନେ ଅମୃତଭଣ୍ଡା ଖାଉନାହାନ୍ତି, ସେମାନଙ୍କୁ ଖୁଆଇବା ପାଇଁ କଷ୍ଟ ବି ହେଉଛି, ସେମାନଙ୍କ ପାଇଁ ବି, ମାଆମାନଙ୍କ ପାଇଁ ବି ବହୁତ ଇଜି। ଆପଣ ଏଇଟା ସ୍ନାକ୍ସରେ ବି ଦେଇପାରିବେ, ମର୍ଣ୍ଣିଂରେ, ଇଭିନିଂରେ ସ୍ନାକ୍ସରେ ବି ଆପଣମାନେ ଖାଇପାରିବେ। ଇଭିନ୍ କି ବର୍ଗର ବଗେରା ହେଲେ ସେଥିରେ ପେଟିରେ ବି ଦେଇପାରିବେ। ଦେନ୍ ଦେଖନ୍ତୁ, ମୁଁ ଅମୃତଭଣ୍ଡାକୁ ଭଲସେ ଛଡ଼େଇ ଦେଲି, ସେଥିରେ ତାକୁ ଭଲସେ ଧୋଇଦେଲି ତାର କ୍ଷୀର ଅଂଶ ଯିବା ପାଇଁ। ଦେନ୍ ତାକୁ କୁକର୍ରେ ଆଳୁ ଦେଇକି, ତାପରେ ସେଥିରେ ହଳଦୀ ଗୁଣ୍ଡ ଆଉ ଲଙ୍କା, ସରି, ହଳଦୀ ଗୁଣ୍ଡ ଆଉ ଲୁଣ ଦେଇକି ତାକୁ ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ଦେଇଦେଲି। ଆପଣ ଚାହିଁଲେ ଆଳୁ ଜାଗାରେ ଆଳୁ ସ୍କିପ୍ କରିପାରିବେ, ଅଦରୱାଇଜ୍ ଆପଣ ଗାଜର, ବିଟ୍ରୁଟ୍ ବି ଦେଇପାରିବେ। ଆପଣଙ୍କର ମନପସନ୍ଦ ଭେଜିଟେବୁଲ୍ ଦେଇକି ଆପଣ ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ଦେଇଦେବେ। ଦେନ୍ ଆପଣଙ୍କର ରେଡ଼ି ହେଇଯିବ, ଅମୃତଭଣ୍ଡା ସିଝିଯିବ। ଆଉ ଏଠି ମୁଁ ବାଇଣ୍ଡିଂ କରିବା ପାଇଁ, ସରି, ବ୍ରେଡ଼୍ କ୍ରମ୍ସ ବନାଉଥିଲି। ବ୍ରେଡ଼୍ କ୍ରମ୍ସରେ କେବଳ ବ୍ରେଡ଼୍, ସେଥିରେ ହାଲକା ଲୁଣ ଦେଇଦେବେ ଆପଣ, ଲୁଣ ନଦେଲେ ବି ଚଳିବ, ବ୍ରେଡ଼୍ରେ ଲୁଣ ଥାଏ, ସଲ୍ଟ ଥାଏ। ତ ଏଠି ବ୍ରେଡ଼୍ କ୍ରମ୍ସ ବି ରେଡ଼ି ହେଇଯାଇଛି। ତା ଭିତରେ ମୋର ଏପଟେ ଅମୃତଭଣ୍ଡା ଆଳୁ ବି ଭଲସେ ସିଝି ଯାଇଛି। ମୁଁ ତାକୁ ବାହାର କରିଦେଲି। ବାହାର କରିକି ସେଥିରେ ଆଳୁ ସହିତ ତାକୁ ଭଲସେ ଚକଟି ଦେଲି ଆଉ ହାଲକା ଲୁଣ ଦେଲି, କାହିଁକି ଯେହେତୁ ମୁଁ ଏଥିରେ ଚାଉଳ ଗୁଣ୍ଡ ଆଉ ବେସନ ଦେଉଛି ବାଇଣ୍ଡିଂ କରିବା ପାଇଁ, ତାକୁ ଟାଇଟ୍ କରିକି ରଖିବା ପାଇଁ, କାହିଁକିନା ଯେହେତୁ ଅମୃତଭଣ୍ଡାରୁ ବହୁତ ପାଣି ବାହାରିବ, ତ ସେଥିପାଇଁ ମୁଁ ଏଥିରେ ହାଲକା ଲୁଣ ଦେଲି ଏଗେନ୍, ଆଉ ଲଙ୍କା ଗୁଣ୍ଡ ଟିକେ ଆଉ ଧନିଆ ଗୁଣ୍ଡ ବି ଟିକେ ଦେଇଛି। ଦେନ୍ ତାକୁ ମୁଁ ଛୋଟ ଛୋଟ ବଲ୍ ଭଳିଆ କରିଦେଲି। ସେଥିରେ ତାକୁ ବ୍ରେଡ଼୍ କ୍ରମ୍ସରେ ଭଲସେ ଗୋଳେଇ ଦେଇକି ତାକୁ କ'ଣ କରିଲା, ପ୍ୟାନ୍ରେ ତେଲ ହିଟ୍ ହେଲା ପରେ ଏଠି ଦେଖନ୍ତୁ, ମୁଁ ଏଥିରେ ବେସନ ପକାଉଛି। ଆଉ ବେସନ ଆଉ ଚାଉଳ ଗୁଣ୍ଡ ଅଳ୍ପ ଦେଇକି ତାକୁ ଭଲସେ ଛୋଟ ଛୋଟ ଗୁଳା କରିଦେଲି। ଦେନ୍ ତାକୁ ବ୍ରେଡ଼୍ କ୍ରମ୍ସରେ ଭଲସେ ଗୋଳେଇ ଦେଲି। ପ୍ୟାନ୍ରେ ତେଲ ହିଟ୍ ହେଲା ପରେ ସେଥିରେ ମୁଁ ପକାଇ ଦେଇଥିଲି, ଏଇଗୁଡ଼ାକ ପକାଇକି ଭଲସେ ଛାଣିଦେଲି। 4 ଟୁ 5 ମିନିଟ୍ସ ଆପଣଙ୍କୁ ମ୍ୟାକ୍ସିମମ୍ ଲାଗିବ ଏଇଟା କରିବା ପାଇଁ। ଆଉ ବହୁତ ଇଜି ପ୍ରୋସେସ୍, ବହୁତ ତାମଝାମ ବି ଏଥିରେ କରିବାର ନାହିଁ। ଏଇଠି ହେଇସାରିଲା ଭିତରେ ମୁଁ ଏପଟେ ତାକୁ ଛାଣିକି ବାହାର କରିଦେଲି। ଏପଟେ ମୁଁ ମୋର ଅଟା ବି ଚକଟି ଦେଉଥିଲି ତା ଭିତରେ, ରୁଟି କରିବି ବୋଲି। ରୁଟି ଆଉ ଅମୃତଭଣ୍ଡା ତରକାରୀ ହିଁ ଆଜି ରାତିରେ ହେବାର ଥିଲା। ତ ଏପଟେ ଅଟା ଚକଟିକି ରଖିଦେଲା ପରେ ମୁଁ ଏପଟେ ପ୍ୟାନ୍ରେ, ସରି, କଡ଼େଇରେ ତେଲ ଗରମ କରିଦେଇଛି। ପିଆଜ, ଲଙ୍କାଗୁଣ୍ଡ, ଯେମିତି ନର୍ମାଲ୍ ତରକାରୀ ହୁଏ ଆପଣ ସେମିତି କରିପାରିବେ। ଆପଣ ଯଦି ଖାଲି ସାଧା ଏମିତି ଖାଇବା ପାଇଁ ବି ଚାହୁଁଛନ୍ତି, ତାକୁ ସସ୍ରେ ଲଗେଇକି ଖାଇପାରିବେ। ବର୍ଗର ବଗେରା ବନାଉଛନ୍ତି, ସ୍ୟାଣ୍ଡୱିଚ୍ ବନାଉଛନ୍ତି, ତା ମଝିରେ ଏଇଟା ପେଟିସ୍ ହିସାବରେ ଦେଇପାରିବେ, ପେଟି ହିସାବରେ। ତାପରେ ଏଇଟା ନର୍ମାଲ୍ ଯେମିତି ତରକାରୀ ହୁଏ, ମୁଁ ସେମିତି ତରକାରୀ କରିଛି। ଆଉ ଏଇଟା ମୁଁ ପ୍ରପର୍ ମୋର ଗୋଟେ ଡିନର୍ ମୁଁ ଆପଣଙ୍କୁ ଶୋ କରୁଛି, ମୁଁ କେମିତି କ'ଣ କରେ। ଯଦି ଆପଣଙ୍କୁ ଲାଇକ୍ ପସନ୍ଦ ଆସିଛି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ ବି କରିବେ। ମୋତେ ହେଲ୍ପ କରିବେ ଏତିକି ଟିକେ ରିଚ୍ କରିବା ପାଇଁ। ଆଣ୍ଡ ଏଠି ଦେଖନ୍ତୁ, ମୁଁ ତରକାରୀ ପ୍ରିପେୟାର କରୁଛି। ତାପରେ ଏପଟେ ମୁଁ ଦେଖିବେ ଆପଣ, ମୁଁ ରୁଟି ବି ବନାଉଥିଲି। ଏପଟେ ହାଲକା ହାଲକା ତରକାରୀ ଲାଗି ବି ଗଲା ଟିକେ। ସେଇ ଟାଇମ୍ରେ ମୁଁ ଟିକେ ହାଲକା ପାଣି ଦେଇକି ତାକୁ ବସେଇଦେଲି। ତାପରେ ମୁଁ ଏପଟେ ପ୍ରିପେୟାର କଲି, ମୋର ରୁଟି ବନେଇବାରେ ଲାଗିଲି, କାହିଁକିନା 9ଟା ଭିତରେ ମୋତେ କାମ ବି ସାରିବାର ଅଛି। ଆଉ ମୁଁ ବାସ୍ ଗୋଟେ ଏଇଟା ଡିନର୍ ମୋର ସେୟାର କରୁଥିଲି ଆପଣମାନଙ୍କୁ। ଯଦି ପସନ୍ଦ ଆସିଲା, ଦେନ୍ ମୁଁ ରାତିରେ କ'ଣ କ'ଣ ଖାଇବାକୁ ବନଉଛି, ଆମର ହେଲ୍ଦି ଆଇଟମ୍ସ କ'ଣ ହେଉଛି, ମୁଁ ଆପଣଙ୍କ ସହିତ ନିହାତି ସେୟାର କରିବି। ବହୁତ କମ୍ ମସଲା ଗୁଣ୍ଡ, ତେଲରେ ମୁଁ ଏଗୁଡ଼ା ସବୁ ବନେଇଛି। ଏପଟେ ମୋର ରୁଟି ବି ରେଡ଼ି ହେଇଯାଉଛି ଅଲମୋଷ୍ଟ। ଏପଟେ ରୁଟି ହେଲା ଭିତରେ ସେପଟେ ବି କଡ଼େଇରୁ ଅଲରେଡ଼ି ତେଲ ଛାଡ଼ି ଆସିଲାଣି, ମସଲାରୁ ତେଲ ଛାଡ଼ି ଆସିଥିଲା। ମୁଁ ସେଥିରେ ପାଣି ପୁଣି ଥରେ ଫୁଟେଇକି ସେଥିରେ ପାଣି ବି ଦେଇଥିଲି। ପାଣି ଦେଲା ପରେ ପାଣି 5ରୁ 7 ମିନିଟ୍ ଯେତେବେଳେ ଫୁଟିଗଲା, ଯେଉଁଟା ଆମର ତେଲ ଛାଡ଼ି ଯାଇଥିଲା ଆମର ତରକାରୀର, ସେଥିରେ ମୁଁ ଅମୃତଭଣ୍ଡାର ଯେଉଁ ବଲ୍ସ ବଗେରା ବନେଇଥିଲି ତାକୁ ପକାଇଥିଲି। ଦେଖନ୍ତୁ, ଏଠି ମୋର କେତେ ସୁନ୍ଦର ରୁଟି ବି ଫୁଲି ଯାଉଛି ଏତେ ଆରାମରେ, ବହୁତ ସୁନ୍ଦର କରିକି। ମୁଁ ବହୁତ ତରତର ଥିଲି, କାମ କରୁଥିଲି ସେତେବେଳେ। ଏପଟେ ଭିଡ଼ିଓ ବି ସୁଟ୍ କରିବାର ଥିଲା, ଏପଟେ ଖାଇବା ବି, ଡିନର୍ ବି ବନେଇବାର ଥିଲା, ସେପଟେ ବର୍ତ୍ତନ କେଚରା ପଡ଼ିଥିଲା, ତାକୁ ବି କ୍ଲିନ୍ କରିବାର ଥିଲା। ତ ବହୁତ ତାମଝାମରେ ମୋତେ ଏଇଟା କରିବାର ପଡ଼ିଛି। ପ୍ଲିଜ୍ ମୋତେ ଟିକେ ହେଲ୍ପ କରନ୍ତୁ, ଲାଇକ୍ କରିବେ ସିଓର। ତ ଯଦି ଭିଡ଼ିଓଟା ପସନ୍ଦ ଆସିଲା। ଦେଖନ୍ତୁ, ଏଠି ତେଲ ବି ଛାଡ଼ିଗଲାଣି କଡ଼େଇରୁ। ମୁଁ ଏପଟେ ତରକାରୀରେ ପାଣି, ମସଲାରେ ପାଣି ଦେଇଦେଲି। ପାଣି ଫୁଟିଲା ପରେ ସେଥିରେ ଯେଉଁ ବଲ୍ସ ଗୁଡ଼ା ଥିଲା ଅମୃତଭଣ୍ଡାର, ତାକୁ ପକାଇଥିଲି। ଦେନ୍ 2-4 ମିନିଟ୍ ତାକୁ ଫୁଟେଇଲା ପରେ ସେଥିରେ ଧନିଆ ପତ୍ର ଦେଇ ଗାର୍ନିସ୍ କରିଥିଲି। ଯଦି ଆପଣଙ୍କୁ ମୋର ଏ ଭିଡ଼ିଓଟା ପସନ୍ଦ ଆସିଲା, ପ୍ଲିଜ୍ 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 ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ନିଜ ଘରେ ବି ଏଇଟା ନିହାତି ବନେଇବେ ଆଉ ମୋତେ କମେଣ୍ଟସରେ ନିହାତି ଜଣେଇବେ ଆପଣମାନଙ୍କ ଘରେ ଆକୁ କେମିତି ପସନ୍ଦ କଲେ, ଆପଣମାନେ ବନେଇଲେ ଆପଣଙ୍କୁ କେତେ ଟେଷ୍ଟ ଲାଗିଲା। Thank you. Har Har Mahadev.